ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ଆମର ଲାଗି ସୌଭାଗ୍ୟ ଦିନ, ଯେନ୍ଟା କି ଆମେ ସ୍ୱାଧୀନ ହେଇକରି ଜୀବନ ଯାପନ କରୁଛୁ ଭାରତ ବର୍ଷ ନେ। ଆଉ ଆମର ପୂର୍ବପୁରୁଷ କେତେ ମାନେ କଷ୍ଟ କରି କରି, ନିଜର ଜୀବନକେ ବଳିଦାନ କରି କରି ଆମର ଭାରତକେ ସ୍ୱାଧୀନ କରିଛନ୍। ଆଉ ସେ ମହାପୁରୁଷ ମାନକେ ଆମର କୋଟି କୋଟି ନମସ୍କାର, ଯେନ୍ ମାନେ କି ନିଜର ପରିବାରକେ ନେଇ ଦେଖିକରି ନିଜର ଦେଶ, ନିଜର ଜନସାଧାରଣ ଲୋକମାନକେ ଦେଖି ଜୀବନକେ ବଳିଦାନ କରିଦେଇଛନ୍। ଆଉ ତାଙ୍କର ଲାଗି ଆମେ ଆମର ଦେଶେ, ଆମର ଭାରତ ବର୍ଷରେ ଆମେ ଛାତି ଫୁଲେ କରି ଚାଲି ପାରୁଛୁଁ ଆଉ ନିଜର ସ୍ୱାଧୀନରେ ମାନେ ଜୀବନ ଯାପନ କରିପାରୁଛୁଁ। ଆମକେ କିଏ ଅଟକାବା ଲୋକ ନାଇଁ, କିଏ ରୋକବା ଲୋକ ନାଇଁ। ଆମର ଦେଶର ଶାସନ ଆମର ନିଜର ହାତେ ଚଲେଇ ପାରମୁ, ଆମେ ନିଜେ ସରକାର ଗଠନ କରିପାରମୁ ଆଉ କାହାର ଉପରେ ଆମେ ଭରସା ନାଇଁ କରୁ। ତ ସେତ୍କି ହିମ୍ମତ ଆମକେ ମିଲିଛେ। ତ ଚାଲନ ଆଜ୍ଞା, ହେଥିର୍ ଲାଗି ଆଜିର ଦିନକେ ଆମେ ସ୍ୱାଧୀନତା ଦିବସ ହିସାବରେ ଆମେ ପାଳନ କରସୁଁ। ଯେହେତୁ 1947 ଅଗଷ୍ଟ 15 ତାରିଖ ଦିନ ଆମର ଭାରତ ସ୍ୱାଧୀନ ହେଇଥିଲା ଆଉ ସମସ୍ତେ ନାଗରିକ, ସମସ୍ତେ ଭାରତବାସୀ ଆଜି ଦିନ ଠାରୁ ସ୍ୱାଧୀନ ହେଇଥିଲେ, ନିଜର କାମ ନିଜେ କରୁଥିଲେ ସ୍ୱାଧୀନତା ହିସାବରେ। ତ ଚାଲୁନ ଆଜ୍ଞା, ଦେଖୁନ୍, ଆଜିର ଦିନେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ତାଙ୍କର ଯେତେ ବି ଯୋଜନା କରିଛନ୍, ସେ ମାନେ ଆଜିର ଦିନେ ମାନେ କାର୍ଯ୍ୟକାରୀ କରବାକେ ଚେଷ୍ଟା କରୁଛନ୍, ଚାହୁଁଛନ୍। ଆଉ କେତେବେଲେ ଏଇ ଯୋଜନାଟା ସମସ୍ତଙ୍କ ପାଖରେ ପହଞ୍ଚାବେ, ଯେତେ ବି ଯୋଜନା ଘୋଷଣା କରିଛନ୍, ତ ଦେଖମା କେତେ ଟାଇମରେ, କେତେ ସମୟରେ ପହଞ୍ଚୁଛନ୍। ସେ ଜିନିଷକେ ଆପଣମାନଙ୍କର ପାଖେ ମାନେ ଦେଖାବାକେ ମୁଇଁ ଚେଷ୍ଟା କରିବି ସନ୍ଧ୍ୟା ଭିତରେ। ତ ଚାଲୁନ୍। ତ ସମସ୍ତେ ୟୁଟ୍ୟୁବର ଆଜ୍ଞା ମାନେ କହୁଥିଲେ ଯେ 8-10 ଦିନ ଆଗରୁ ଅଗଷ୍ଟ 15 ତାରିଖ ଦିନ ଏକା ଇ ବୁଢ଼ା ବୁଢ଼ୀ ଭତ୍ତା ପଇସା ମାନେ ଲଞ୍ଚ ହେବା, ଦେବେ। ତ ଦେଖନ୍ ଆଜ୍ଞା, ପଇସା ଦେବେ ମାନେ ବଜେଟରେ ଘୋଷଣା ହେଇଛେ, ମାନେ ନିଶ୍ଚିତ ଭାବେ ବୁଢ଼ା ବୁଢ଼ୀ ଭତ୍ତା ପଇସାଟା ବଢ଼ଲା ପଇସାଟା ଦେବେ। ତ ଏବେ ପର୍ଯ୍ୟନ୍ତ ମାନେ ସରକାରୀ ୱେବସାଇଟରେ ସେ ପଇସା ରିଲିଜ ନାଇଁ ହେବାରଟା। ଆଉ ହେଇଗଲେ ଆପଣ ମାନକେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଭିତରେ ଜଣାବି। ଆଉ ଆଜିର ଭାଷଣରେ ସରକାର ଯେନ୍ ଯେନ୍ ଯୋଜନା କହିଛନ୍, ଯେନ୍ ଯେନ୍ ଯୋଜନା ମାନେ ଘୋଷଣା କରିଛନ୍, କେତେବେଳେ ପର୍ଯ୍ୟନ୍ତ ସେ ଯୋଜନା ମାନକେ ଘୋଷଣା କରୁଛନ୍ ଆଜି ସନ୍ଧ୍ୟା ତକ, ସେଟା ଆପଣ ମାନଙ୍କର ପାଖେ ଦେଖାମୁ। ଆଉ ଗୋଟେ ରହିଲା ଆଜ୍ଞା, ସୁଭଦ୍ରା ଯୋଜନା ବୋଲିକରି। ସୁଭଦ୍ରା ଯୋଜନା ବି ଆଜି ନିକାନୁ ତାର SOP ଯେତେ ବି ମାନେ ସବୁ ଜିଲ୍ଲା, ମାନେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ 10ଟା ଗୋଟେ ଇଟା ଗଠନ କରିଥିଲେ ଜିଲ୍ଲାପାଳ ମାନକେ ତାଙ୍କର ମତାମତ ଲୋଡ଼ବା ଲାଗି। ସେଟା ବି କାଲି ଆସିବାର କଥା, ମାନେ 14 ତାରିଖ ଆସିବାର କଥା, ଆସିଲା କି ନାଇଁ ଆସିଲା, ସେଟା ବି ଜଣା ନି ପଡ଼ବା। ତ ସୁଭଦ୍ରା ଯୋଜନା ପାଇବା ଲାଗି ବି ଆଜି SOP ମାନେ ଇଟା ହେବାର ଅଛେ, ଗାଇଡଲାଇନ ସବୁ ବନବାର ଅଛେ। ତ କେତେବେଲେ ଏଇ ଜିନିଷ ମାନେ ଗାଇଡଲାଇନ ବନୁଛେ, କାଣା କରୁଛେ ଆଜ୍ଞା, ସବୁ ଜିନିଷ ଆପଣ ମାନକେ ସନ୍ଧ୍ୟା ଭିତରେ ଜଣା ପଡବା, ମୁଖ୍ୟମନ୍ତ୍ରୀ କାଣା କହୁଛନ୍ ସେ ବିଷୟରେ, ଆଉ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡମ ବି କାଣା କହୁଛନ୍, ସବୁ ଆଜି ସନ୍ଧ୍ୟା ଭିତରେ ଜଣା ପଡିଯିବା। ତ ଇ ଭିଡିଓ ମାନକେ ଆପଣ ପାଖେ ଦେଖାବା ଲାଗି, ମାନେ ଇ ଶୁଭ ନ୍ୟୁଜ, ମାନେ ଶୁଭ ଖବର ମାନକେ ଆପଣ ପାଖକେ ଜଣାବା ଲାଗି ଆଜ୍ଞା, ଇ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅନ୍ ଆଜ୍ଞା। ଯଦି ଆମର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଇ ଯୋଜନା ମାନଙ୍କର ଉପରେ ଯଦି ଫୋକସ କରୁଛନ୍, ଇ ଯୋଜନା ମାନକେ ଯଦି ଆଜି କାର୍ଯ୍ୟକାରୀ କରୁଛନ୍ ବେଲେ ଆପଣ ମାନେ ନିଶ୍ଚିତ ଭାବେ ଆଜ୍ଞା, ଯଦି ଚ୍ୟାନେଲକେ ସବସ୍କ୍ରାଇବ କରିଥିବେ ମାନେ ଆପଣ ନିଜେ ପାଇଯିବେ। ଯେହେତୁ ମୁଇଁ ଭିଡ଼ିଓ ଅପଲୋଡ କରି କରି ସାଙ୍ଗେ ସାଙ୍ଗେ ଛାଡ଼ିବି ଆପଣଙ୍କ ପାଖେ ଆଉ ଲିଙ୍କ ଦେବି, ସେଟା କ୍ଲିକ୍ କଲେ ଆପଣମାନେ ସିଧାସଳଖ ପାଇପାରିବେ। ତ ଚାଲନ୍ ଆଜ୍ଞା, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଦର୍ଶକ ବନ୍ଧୁ, ନମସ୍କାର।